ପୁଣି ବିବାହ କଲେ ସମାନ୍ଥା। ଛାଡ଼ପତ୍ର ପରେ ପୁଣି ଜୀବନସାଥୀ ଖୋଜି ପାଇଲେ ସମାନ୍ଥା, ନିର୍ଦ୍ଦେଶକଙ୍କୁ କଲେ ବିବାହ। ରୁଥ୍ ପ୍ରଭୁ ଅଭିନେତ୍ରୀ ନିର୍ଦ୍ଦେଶକ ରାଜ ନିଡିମୋରୁଙ୍କୁ ମନ୍ଦିରରେ ବିବାହ କଲେ ଅଭିନେତ୍ରୀ। ଇନଷ୍ଟାରେ ସେୟାର ହୋଇଥିବା ବିବାହ ଫଟୋ ଭାଇରାଲ। ସମାନ୍ଥାଙ୍କ ବ୍ୟକ୍ତିଗତ ଜୀବନ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ସେ ପ୍ରଥମେ ଅଭିନେତା ନାଗ ଚୈତନ୍ୟଙ୍କୁ ବିବାହ କରିଥିଲେ, କିନ୍ତୁ କିଛି ବର୍ଷ ପରେ ସେମାନେ ଅଲଗା ହୋଇଯାଇଥିଲେ। ଛାଡ଼ପତ୍ର ପରେ ନାଗ ଚୈତନ୍ୟ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି। ନାଗାଙ୍କ ବିବାହ ପରେ ଏବେ ସମାନ୍ଥା ମଧ୍ୟ ବିବାହ କରିଛନ୍ତି। ମନ୍ଦିରରେ ସେ ଲୋକପ୍ରିୟ ନିର୍ଦ୍ଦେଶକ ରାଜ ନିଡିମୋରୁଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ସମାନ୍ଥା ବିବାହ କରିଥିବା ଘୋଷଣା କରିଛନ୍ତି। ଲାଲ ଶାଢ଼ୀ ପିନ୍ଧିଥିବା ସମାନ୍ଥା ଅତି ସୁନ୍ଦର ଦିଶୁଥିବା ବେଳେ ଫଟୋରେ ଉଭୟ ବହୁ ଖୁସି ଜଣାପଡୁଛନ୍ତି। ସୋମବାର ସକାଳେ ଦୁହେଁ ବିବାହ କରିଛନ୍ତି। କୋଏମ୍ବାଟୁରରେ ଥିବା ଈଶା ୟୋଗା ସେଣ୍ଟରରେ ଥିବା ଲିଙ୍ଗି ଭୈରବୀ ମନ୍ଦିରରେ ବିବାହ କରିଛନ୍ତି। ସମାନ୍ଥା ରାଜ ବିବାହ ମାତ୍ର 30 ଜଣ ଅତିଥି ଥିଲେ ବୋଲି କୁହାଯାଉଛି। ପ୍ରଥମ ଫଟୋ ରାଜ ସମାନ୍ଥାଙ୍କୁ ମୁଦି ପିନ୍ଧାଉଥିବା ବେଳେ ଦ୍ୱିତୀୟ ଫଟୋରେ ଅଗ୍ନିକୁଣ୍ଡରେ ନିଆଁ ଜଳୁଥିବା ଦେଖାଯାଇଛି। ତୃତୀୟ ଫଟୋରେ ସେ ରାଜଙ୍କ ହାତ ଧରିଥିବା ବେଳେ ଚତୁର୍ଥ ଫଟୋରେ ଦୁହେଁ ଆଳତି ନେଉଛନ୍ତି। ଶେଷ ତଥା ପଞ୍ଚମ ଫଟୋରେ ଦୁହେଁ ହସି ହସି ମନ୍ଦିର ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। ଫଟୋ ସେୟାର କରି କ୍ୟାପସନରେ ସମାନ୍ଥା ଆଜିର ତାରିଖ ଲେଖିଛନ୍ତି। ଅଭିନେତ୍ରୀଙ୍କ ଏହି ଘୋଷଣା ପରେ ଏବେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଆସିଛି। ସମାନ୍ଥା ଏବଂ ରାଜ ବହୁତ ଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ। ସେମାନେ ୱେବ୍ ସିରିଜ୍ ଦି ଫ୍ୟାମିଲି ମ୍ୟାନରେ ମଧ୍ୟ ଏକାଠି କାମ କରିଥିଲେ। ସମାନ୍ଥାଙ୍କୁ ଦି ଫ୍ୟାମିଲି ମ୍ୟାନର ଦ୍ୱିତୀୟ ସିଜନରେ ଦେଖିବାକୁ ମିଳିଥିଲା। ସେବେଠାରୁ ସେମାନଙ୍କ ସମ୍ପର୍କକୁ ନେଇ ଗୁଜବ ହେଉଥିଲା। ହେଲେ ସମାନ୍ଥା ଏବଂ ରାଜ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।